କିଛି ସମୟ ପୂର୍ବରୁ ପ୍ରତିବାଦ ସାଧାରଣ ଭାବରେ ସଠିକ ରହିଥିଲା, କିନ୍ତୁ ଏହି ସମୟରେ ଦେଖିବା ପାଇଁ ମିଳିଛି ପୋଲିସ ଲାଠିଚାର୍ଜ ଆରମ୍ଭ କରିଛି। ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ରାଜରାସ୍ତାରେ ଠିଆ ହୋଇଛନ୍ତି ଏବଂ ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବିଭିନ୍ନ ପ୍ରକାରର ଦାବି ମଧ୍ୟ ରହିଥିଲା। ଏହି ସମୟରେ କିଛି ସମୟ ପୂର୍ବରୁ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ସମୀର ମହାନ୍ତି ଏବଂ ଯୁବ ମୋର୍ଚ୍ଚାର ଯିଏ ସଭାପତି ରହିଛନ୍ତି ଇରାଶିଷ ଆଚାର୍ଯ୍ୟ, ସେମାନେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଉଥିଲେ ଏବଂ ସେହି ପ୍ରତିକ୍ରିୟା ମଧ୍ୟରେ ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତି କିପରି ବିପର୍ଯ୍ୟସ୍ତ ରହିଛି ସେ ସୂଚନା ଦେଉଥିଲେ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଅଣ୍ଡା ମାଡ଼ ହୋଇଛି, ପାଣି ପାଉଚ ମାଡ଼ ହୋଇଛି, ତା ସହିତ ପୋଲିସ ଲାଠିଚାର୍ଜ ମଧ୍ୟ କରିଛି। ତଳେ ଅଣ୍ଡା ପଡ଼ିଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ପାଣି ପାଉଚ ପଡୁଥିବାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଧାନସଭା ଘେରିବା ପାଇଁ ସେମାନେ ପ୍ରସ୍ତୁତି ମଧ୍ୟ ହୋଇଥିଲେ, କିନ୍ତୁ ପୋଲିସ ଏବଂ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର କର୍ମୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଧସ୍ତାଧସ୍ତି ପରିସ୍ଥିତି ହେବା ପରେ ପୋଲିସ ଲାଠିଚାର୍ଜ କରିଛି। ଯେଉଁମାନେ ପ୍ରତିବାଦ କରୁଛନ୍ତି ସେମାନଙ୍କୁ ଗାଡ଼ିରେ ଉଠାଇ ନେଇଛି ବା ଗିରଫ କରିଛି ବୋଲି କୁହାଯାଇପାରେ। ଏହି ସମୟରେ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେ ଜଣେ ପୋଲିସ କର୍ମଚାରୀ ବା ଜଣେ ଏସ୍ଆଇଙ୍କର ଉପରକୁ ମଧ୍ୟ ବୋଧହୁଏ ଆକ୍ରମଣ ହୋଇଥିଲା, ତାଙ୍କ ମୁଣ୍ଡରୁ ରକ୍ତ ବାହାରୁଥିବାର ଚିତ୍ର ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ। ତେବେ ପ୍ରତିବାଦର ଏ ଦୃଶ୍ୟ ଆଜି ରାଜ୍ୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରୁଛି, ସେ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ମୌସୁମୀ ଯୋଡ଼ି ହୋଇଯାଇଛନ୍ତି। ମୌସୁମୀ, ଦୃଶ୍ୟ ଦେଖୁଛୁ, ପ୍ରତିବାଦ ଏହି ସମୟରେ ମାରପିଟରେ ପରିଣତ ହୋଇଛି, କଣ ଅପଡେଟ୍ ଆସୁଛି ଏବଂ ପରିସ୍ଥିତି କେମିତି ରହିଛି ମୌସୁମୀ?
ଦେଖନ୍ତୁ, ପ୍ରଥମେ ମାନସ, ମୁଁ ଦେଖିବା ପାଇଁ ଚାହିଁବି କେମିତି ଅଣ୍ଡା ମାଡ଼ ହେଇଛି, ବର୍ତ୍ତମାନ ସମୟରେ ଟେକା ମାଡ଼ ହଉଛି, ପାଉଚ ପାଣି ମାଡ଼ ହଉଛି। ଏଭଳି ଲାଗୁଛି ଯେମିତି ଆକାଶରୁ ପାଉଚ ପାଣି, ଟେକା, ଅଣ୍ଡା ଫୋପଡ଼ା ହଉଛି, ସେଭଳି ଭାବେ ପ୍ରତିବାଦ ଯୋଉ ଚାଲିଥିଲା ବିଜେପିର ଲୋଅର ପିଏମଜିରେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି।
ବିଜେପିର ଲୋଅର ପିଏମଜିରେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି, ଧସ୍ତାଧସ୍ତି ହେଉଛନ୍ତି। ତେବେ ଗୋଟିଏ ବ୍ୟାରିକେଡ କ୍ରସ୍ କରିକି ଆଉ ଗୋଟେ ବ୍ୟାରିକେଡ ପାଖକୁ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ଯାଉଥିଲା ବେଳେ ପୋଲିସ ସେମାନଙ୍କର ମୁହାଁମୁହିଁ ପରିସ୍ଥିତି ହେଇଛି। ତେବେ କିଛି ସମୟ ପାଇଁ ଲାଠି ଚାର୍ଜ ମଧ୍ୟ ହେଇଥିଲା। ପୋଲିସ ଅଧିକାରୀମାନେ ଲାଠି ଚାର୍ଜ କରିଥିଲେ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନଙ୍କ ଉପରେ। ତେବେ ସେମାନଙ୍କୁ କିଛି ବାଟ ଘୋଡ଼େଇ ମଧ୍ୟ ନେଇଥିଲେ ପୋଲିସର ଅଧିକାରୀମାନେ ଯୁବ ମୋର୍ଚ୍ଚାର କର୍ମୀମାନଙ୍କୁ। ହେଲେ ପୁନର୍ବାର ଯୁବ ମୋର୍ଚ୍ଚାର କର୍ମୀମାନେ ଘୋଡ଼େଇ ଆଣିଲେ ପୋଲିସ ଅଧିକାରୀମାନଙ୍କୁ। ବର୍ତ୍ତମାନ ବି ଦେଖନ୍ତୁ, ପୋଲିସ ଯୋଉ ଅଧିକାରୀମାନେ ଏଠି ନିୟୋଜିତ ହୋଇଛନ୍ତି, ସେମାନେ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନଙ୍କୁ ଜବରଦସ୍ତି ଭିଡ଼ିକି ନେଇକି ଭ୍ୟାନରେ ଭର୍ତ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ବାଦ ବି ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ପାଣି ପାଉଚ, ଅଣ୍ଡା, ପଥର ସବୁ କିଛି ବର୍ତ୍ତମାନ ସମୟରେ ପୋଲିସ ଉପରକୁ ବିଜେପିର ଯୁବ ମୋର୍ଚ୍ଚାର କର୍ମୀମାନେ ମାଡ଼ କରୁଛନ୍ତି ଓ ସେମାନେ ବର୍ତ୍ତମାନ ଧସେଇ ହେଇ ପଶିବା ପାଇଁ ବିଧାନସଭା ଭିତରେ ଚେଷ୍ଟା ମଧ୍ୟ କରୁଛନ୍ତି, କାରଣ ଯୋଉ ସୁରକ୍ଷା ବ୍ୟାରିକେଡ ହେଇଥିଲା ତିନୋଟି ପର୍ଯ୍ୟାୟରେ ସୁରକ୍ଷା। ଆପଣ ଦେଖନ୍ତୁ, ପାଉଚ ପାଣି ମାଡ଼ ହଉଛି ପୋଲିସ ଭ୍ୟାନ ଉପରେ। ବିଜେପିର ଯୁବ ମୋର୍ଚ୍ଚାର କର୍ମୀମାନେ ଚଢି ଯାଇଛନ୍ତି, ସେମାନେ ଭ୍ୟାନ ଉପରେ, ପୋଲିସ ଭ୍ୟାନ ଉପରେ ଚଢି ପ୍ରତିବାଦ କରୁଛନ୍ତି। ସେଠି ମଧ୍ୟ ପୋଲିସର ଅଧିକାରୀମାନଙ୍କ ଉପରେ ପାଉଚ ପାଣି ମାଡ଼ ହେଉଛି, ପଥର ମାଡ଼ ହେଲା କିଛି ସମୟ ପାଇଁ। କିଛି ସାମ୍ବାଦିକଙ୍କ ଉପରେ ମଧ୍ୟ ପଥର ମାଡ଼ ହେଇଛି, ପଥର ଆସି ବାଜିଛି, ଅଣ୍ଡା ମାଡ଼ ମଧ୍ୟ ହେଇଛି। ତେବେ ପୋଲିସ ଉପରକୁ ଅତର୍କିତ ଭାବେ ପାଉଚ ପାଣି ହେଇ ଦେଖନ୍ତୁ, ପାଉଚ ପାଣି ମାଡ଼ ହଉଛି। ଗୋଟିଏ ଦିଗରୁ ପାଉଚ ପାଣି ପ୍ରବଳ ମାଡ଼ ହଉଛି ପୋଲିସ କର୍ମଚାରୀମାନଙ୍କ ଉପରେ। ଏହାରି ଭିତରେ କିଛି କର୍ମୀମାନଙ୍କୁ ପୋଲିସ ଉଠେଇ ନେଇ ସାରିଲାଣି ଲୋଅର ପିଏମଜିରୁ। ଆଉ କିଛି ଉପସ୍ଥିତ ଅଛନ୍ତି ଯେଉଁମାନେ ଏବେ ବି ଜିଦ୍ରେ ଅଟଳ କି ସେମାନେ ବିଧାନସଭା ଘେରାଉ କରିବେ, ସେଥିପାଇଁ ସେମାନେ ରାସ୍ତାରେ ବସି ପଡ଼ିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଯୁବ ମୋର୍ଚ୍ଚାର କର୍ମୀମାନଙ୍କର କି କାହିଁକି ସେମାନେ ଏଭଳି ଅଣ୍ଡା ମାଡ଼।
ମୁଖ୍ୟ ପ୍ରସଙ୍ଗ ଆମେ ଉଠେଇଛୁ ଯେ ନବ ଦାସର ହତ୍ୟାକାରୀ ତୁମେ କିଏ କୁହ। ବିଧାନସଭା ଚାଲିଛି, ବିଧାନସଭା ସମୟରେ
ମ୍ୟାଡାମ, ଏ ଯୋଉ ଅଣ୍ଡା ମାଡ଼, ପଥର ମାଡ଼ ବିଜେପି କର୍ମୀ କରୁଛନ୍ତି।
ବିଜେପି କର୍ମୀ କିଛି କରିନାହାନ୍ତି, ସବୁ ପୋଲିସ ଭାଇମାନେ ଆରମ୍ଭ।
ଅଣ୍ଡା କିଏ ମାରିଲା?
ପୋଲିସ ଭାଇ ସେମାନେ ପ୍ରସ୍ତୁତ ଥିଲେ, ପଥର ସେମାନେ ମାରିଲେ ଆମ କାର୍ଯ୍ୟକର୍ତ୍ତାଙ୍କ ଉପରେ, ଅଣ୍ଡା ସେମାନେ ମାରିଲେ, ପାଣି ଆମେ ପାଣି ପିଇବା ପାଇଁ ଆଣିଥିଲୁ, ଆମ ପାଣି ଛଡେଇ ନେଇକି ସେମାନେ ଆମକୁ ମାରୁଛନ୍ତି।
ପାଣି ପାଉଚ କିଏ ମାଡ଼ କଲା?
ପୋଲିସ ପ୍ରଥମ ଆକ୍ରମଣ କରିଛି, ତେଣୁ କଲେ କାର୍ଯ୍ୟକର୍ତ୍ତା।
ମ୍ୟାଡାମ, ଆମେ ସିଧାସଳଖ ଦେଖିଛୁ ବିଜେପିର କର୍ମୀ ପାଉଚ ପାଣି ମାଡ଼ କରୁଛନ୍ତି।
ଦେଖନ୍ତୁ, ସରକାର ଅନ୍ଧ, ସରକାର ଜଡ଼। ଏଠି ଓଡ଼ିଶାର ବାସୀ, ଓଡ଼ିଶାବାସୀ ନିଜର ଧୈର୍ଯ୍ୟର ବନ୍ଧକୁ ସାରିଲେଣି, ସରକାର କିନ୍ତୁ ଅନ୍ଧ। ତେଣୁ ଇଏ ଅନ୍ଧ ସରକାରକୁ ବନ୍ଧ ଭାଙ୍ଗିକିନା ପଶିବା ପାଇଁ ଆଜି ଭାରତୀୟ ଯୁବ ମୋର୍ଚ୍ଚା ଚିନ୍ତା କରିଥିଲା। ବିଧାନସଭାରେ ପଶିବ, ପ୍ରଶ୍ନ କରିବ ମୁଖ୍ୟମନ୍ତ୍ରୀକୁ ଯେ ମୁଖ୍ୟମନ୍ତ୍ରୀ, ନବ ଦାସଙ୍କ ହତ୍ୟାକାରୀ କିଏ ତୁମେ କୁହ। ପାଗଳ ଯଦି ଗୋପାଳ, ତାହେଲେ ତୁମେ ପାଗଳକୁ ଚାକିରି ରଖିଥିଲ କେମିତି?
ଏବେ କଣ କରିବେ? ପଶିବା ପାଇଁ ଚେଷ୍ଟା କରିବେ?
ଆପ୍ରାଣ ଉଦ୍ୟମ କରିବୁ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବୁ, ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ପ୍ରଶ୍ନ ଚାହେଁ ଭାରତୀୟ ଯୁବ ମୋର୍ଚ୍ଚା।
ଆନ୍ଦୋଳନର ପ୍ରଭାବ ପଡ଼ିବ, ଆପଣ ତଦନ୍ତ ଠିକ ହବ?
ଦେଖନ୍ତୁ, ଆନ୍ଦୋଳନ ହଉଛି ଓଡ଼ିଶାର ସ୍ୱର, ଆନ୍ଦୋଳନ ହଉଛି ଓଡ଼ିଶାର ବ୍ୟଗ୍ରତା, ଆନ୍ଦୋଳନ ହଉଛି ଓଡ଼ିଶାର ବ୍ୟଥାତା। ତେଣୁ ପ୍ରଭାବ ପଡ଼ିବ ନ ପଡ଼ିବ ଇଏ କଥା ମିଡିଆ ଭାଇ।
ଲାଠି ଚାର୍ଜକୁ ନେଇ କଣ କହିବେ? ଲାଠି ଚାର୍ଜ ହେଇଥିଲା କିଛି ସମୟ ପାଇଁ।
ମାନବୀୟ ଢଙ୍ଗରେ ପୋଲିସ ଭାଇମାନେ କାର୍ଯ୍ୟକର୍ତ୍ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଛନ୍ତି। ଇଏ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିବାଦ କରିବା, ଆନ୍ଦୋଳନ କରିବା।
ମ୍ୟାଡାମ, ପୋଲିସ କହୁଛି ପାଣି ପାଉଚ ମ୍ୟାଡାମ ଆପଣ କଲେ, ସେଥିପାଇଁ ଲାଠି ଚାର୍ଜ ସେମାନେ।
ଆମ ପାଣି ପୋଲିସ ଛଡେଇ ନେଇଛି ଆମଠୁ, ପୋଲିସ ମାରିଛି ପାଣି ଆମ ପିଲାଙ୍କୁ। ଯୁବ କାର୍ଯ୍ୟକର୍ତ୍ତା, ଯୁବ ବନ୍ଧୁ, କ୍ଷତି ରକ୍ତ ଗରମ ଅଛି ଆଜ୍ଞା। ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ଭାରତୀୟ ଯୁବ ମୋର୍ଚ୍ଚା ଛାଡ଼ିବେନି।
ତେବେ ଆପଣ ବିଜେପି ନାରୀ ନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ଠାରୁ ଶୁଣୁଥିଲେ କି ଛାଡ଼ିବେନି ଯୁବ ମୋର୍ଚ୍ଚାର କର୍ମୀମାନେ ଓ ସେମାନେ ଏବେ ବି ପ୍ରତିବାଦ କରୁଛନ୍ତି ରାସ୍ତାରେ ବସିକି ଓ ଗୋଟିଏ ପଟେ ସୁରକ୍ଷା କଡ଼ାକଡ଼ି, ଅନ୍ୟପଟେ ଧସେଇ ହେଇ ପଶିବା ପାଇଁ ଚେଷ୍ଟା କରିକି ବିଜେପିର ଯୁବ ମୋର୍ଚ୍ଚାର କର୍ମୀମାନେ। ଦେଖନ୍ତୁ, ଏଠି ହାତରେ ଖଣ୍ଡିଆ ହେଇଛି, ସେମାନେ ଦେଖାଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ପୁଲିସ ବା ରାଜ୍ୟ ସରକାର ଗୋଟେ ଗୁଣ୍ଡା ପାଲଟିଛି। ପୁଲିସ ମତେ ମାରିଛି, ମତେ ଲାଠି ଚାର୍ଜ କରିଛି, ମୋ ମୁଣ୍ଡରେ ମାରିଛି, ମତେ ପିଟିଛି ମତେ ବାଡ଼ିରେ। ପୁଲିସର ଗୁଣ୍ଡା ରାଜ ଚଳିବ ନାହିଁ। ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ।
ଆରେ ଯଦି ଚଳିବ ରାଜରାସ୍ତାରେ ଲଢ଼େଇ ହବ। ଏ ମନ୍ତ୍ରୀମର ସରକାର ମୁର୍ଦାବାଦ, ଏ ମନ୍ତ୍ରୀମର ସରକାର ମୁର୍ଦାବାଦ।
ଆପଣ ଦେଖନ୍ତୁ, ଏବେ ବି ମହିଳାମାନେ, ଯୁବକମାନେ ଜିଦ୍ରେ ରାଜରାସ୍ତାରେ ବସିଛନ୍ତି। ସେମାନଙ୍କର ଅଭିଯୋଗ ରହିଛି କି ପୋଲିସ ଆମ ପାଣି ପାଉଚ ଛଡ଼େଇ ନେଇକି ଆମକୁ ମାରିଲା, ସେଥିପାଇଁ ଆମେ ଧସେଇ ପଶିବା ପାଇଁ ଚେଷ୍ଟା କଲୁ। ତେବେ କିଏ ଆଗ ମାରିଲା, କିଏ ପଛ ମାରିଲା, ଏଇ ବିବାଦ ତ ଲାଗି ରହିବ। କିନ୍ତୁ ଏହାର ଭିତରେ ଆପଣ ଦେଖୁଛନ୍ତି ଲାଠି ଚାର୍ଜ ହେଇଛି, କିଛି ସମୟ ପାଇଁ ପଥର ମାଡ଼ ହେଇଛି, ଅଣ୍ଡା ମାଡ଼ ହେଇଛି। ବିଶେଷ କରି ଅନେକ ସମୟ ଧରି, ଦୀର୍ଘ ସମୟ ଧରି ପାଣି ପାଉଚ ମାଡ଼ ହେଇଥିଲା ପୋଲିସ କର୍ମଚାରୀ ମାନଙ୍କ ଉପରେ।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8338083338 କିମ୍ବା 7077135391।